ଜୁହାର, ଲୋକରଙ୍ଗ ମିଡ଼ିଆକେ ଆପଣମାନକେ ସ୍ୱାଗତ। ସ୍ୱାଗତ ଜଣାଉଛେ ମୁଇଁ ଅଭିଳାଷ ପ୍ରଧାନ। ଲୋକ କଳା, ଲୋକ ସଂସ୍କୃତି, ଲୋକ ପରମ୍ପରା, ଲୋକଗୀତ ଏ ସବୁକେ ନେଇକରି ଆମର ଚ୍ୟାନେଲ ଲୋକରଙ୍ଗ ମିଡ଼ିଆ। କଳା ଆର୍ ସଂସ୍କୃତି ଏ ଦୁଇଟା ଜିନିଷ ଅଙ୍ଗ ଭିଡ଼ା ଭିଡ଼ି ଜଡ଼ିତ। କାହିଁ ପୂର୍ବ ପୁରୁଷାନୁ ତାର ଉତାରୁ ତାର ଉତାରୁ ତାର ଉତାରୁ ବାପ ଯା ଅମଳନୁ ଆମର ସଂସ୍କୃତି, ଆମର ପରମ୍ପରା କେ ଧରିକରି ଯେନ୍ କଳାକେ ଆମେ ପ୍ରଦର୍ଶନ କରି ଆସୁଛୁଁ, ସେଟା ହଉଛି ଲୋକ କଳା। ଏ ଲୋକ କଳା କିଏ କାହାକେ ଶିଖେଇ ନି ଦିଏ, ବାପ ଅଜା ଅମଳନୁ ତାର ମୁହଁ ତାର ମୁହଁ କରି ଚଲି ଆସୁଥିସି ବୋଲିକରି ଏଇଟା ହଉଛି ଲୋକ କଳା। ଆଧୁନିକ ଯୁଗ ସାଙ୍ଗେ ତାଳ ମିଲେଇ କରି ଚାଲୁଥିବାର ବେଲେ ହଜି ଯାଉଛେ ଆମର ସେ ପୁରୁଣା ଲୋକ କଳା ବା ଲୋକ ସଂସ୍କୃତି। ତ ଏନ୍ତା ସବୁ ହଜି ଯାଉଥିବାର, ବୁଡ଼ି ଯାଉଥିବାର ଲୋକ କଳାକେ ପୁଣି ଥରେ ଲୋକଲୋଚନକେ ଆନବାର ଲାଗି ଗୋଟିଏ ଛୋଟିଆ ପ୍ରୟାସ ହଉଛି ଲୋକରଙ୍ଗ ମିଡ଼ିଆ। ତ ଆସୁନ୍, ସେନ୍ତା ଗୋଟେ ଲୋକ କଳାକାର ସାଙ୍ଗେ ଆମେ ଭେଟ ହେମା, ଯିଏକି ଲୋକବାଦ୍ୟ ହିସାବେ ଖଞ୍ଜଣି ବାଦନ କରସନ୍। ସେ ଜଣକ ହଉଛନ୍ ଘୋଡ଼ାବନ୍ଦ ଗାଁର ଶ୍ରୀଯୁକ୍ତ ସୁରେନ୍ଦ୍ର ମାଝୀ। ତ ଆସୁନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା ଆର୍ ତାଙ୍କର ମୁହଁନୁ ଖଞ୍ଜନୀ ଭଜନ, ଖଞ୍ଜନୀ ବାଦ୍ୟ, ସେ ଲୋକ ପରମ୍ପରାର ଗୋଟେ ସୁନ୍ଦର ଝଲକ ଟିକେ ଦେଖମା। ତ ଆସୁନ୍ ଶୁଣମା ଆପଣଙ୍କ ଲାଗି ପ୍ରସ୍ତୁତ ସେ ଲୋକବାଦ୍ୟ, ସେ ଖଞ୍ଜନୀ ପରମ୍ପରାର ଗୋଟେ ସୁନ୍ଦର ଝଲକ। ଦାଦା ନମସ୍କାର।
ନମସ୍କାର।
ତ ଆପଣଙ୍କର ନାଁ ହଉଛେ ସୁରେନ୍ଦ୍ର ମାଝୀ।
ମାଝୀ।
ତ ଆପଣ ହଉଛନ୍ ଜଣେ ଖଞ୍ଜନୀ କଳାକାର। ତ ଲୋକରଙ୍ଗ ମିଡ଼ିଆକେ ଆପଣମାନକେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ତ ଆପଣଙ୍କ ବିଷୟରେ କିଛି ଜାନବାର ପୂର୍ବରୁ ଆପଣଙ୍କର ମୁହଁରୁ ଗୋଟେ ଶୁଣମା ଗୋଟେ ସୁନ୍ଦର ପହଲା ଗୋଟେ ଖଞ୍ଜନୀ ଭଜନ।
ଓଁ ଆଖଣ୍ଡं ମଣ୍ଡଳାକାରं ବ୍ୟାପ୍ତ ଯେनं ଚରାଚରं ତତ୍ପଦं ଦର୍ଶିତ ଯେनं ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଆନନ୍ଦ
ହରି ବୋଲ।
ମଣିମା ଶୁଣିମା ହେଉ ଗରିବ ଡାକ, ହରି ହେ ଗରିବ ଡାକ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ। ମଣିମା ଶୁଣିମା ଗରିବ ଡାକ, ହରି ହେ ଗରିବ ଡାକ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ।
ହେଉ
ମଣିମା ଶୁଣିମା ହେଉ ଗରିବ ଡାକ, ହରି ହେ ଗରିବ ଡାକ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ। ମଣିମା ଶୁଣିମା ହେଉ ଗରିବ ଡାକ, ହରି ହେ ଗରିବ ଡାକ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ। କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖେ?
କୃପା ସାଗର କାହିଁକି
ମୋ ବେଳକୁ ଗଲ ସୁଖେ? କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖେ?
କୃପା ସାଗର କାହିଁକି ମୋ
ବେଳକୁ ଗଲ ସୁଖେ? ଜାଣିଲି ମୋ କର୍ମ ବାଙ୍କ ନୁହେଁ ସଳଖ, ହରି ହେ ନୁହେଁ ସଳଖ। ମଣିମା ଶୁଣିମା ହେଉ ଗରିବ ଡାକ,
ମଣିମା ଶୁଣିମା ହେଉ ଗରିବ ଡାକ,
ହରି ହେ ଗରିବ ଡାକ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ। ଆତଙ୍କ ନାଶନ ବାନା ନ ଶୁଣ ଭୂତ ବେଦନା।
ଆତଙ୍କ ନାଶନ ବାନା
ନ ଶୁଣ ଭୂତ ବେଦନା। ଆତଙ୍କ ନାଶନ ବାନା ନ ଶୁଣ ଭୂତ ବେଦନା।
ଆତଙ୍କ ନାଶନ ବାନା
ନ ଶୁଣ ଭୂତ ବେଦନା। ଏବେ ହୋଇଯିବ ମନା କେ ଦେବ ଡାକ, ହରି ହେ କେ ଦେବ ଡାକ। ମଣିମା ଶୁଣିମା ହେଉ ଗରିବ ଡାକ।
ମଣିମା ଶୁଣିମା ହେଉ ଗରିବ ଡାକ, ହରି ହେ
ଗରିବ ଡାକ।
ନିରକ୍ଷ ଜନକୁ ରଖ ପଙ୍କଜ ମୁଖ।
ଦାସ ଯେବେ ନାଶ ଯିବ, କୀର୍ତ୍ତିରେ ଅକୀର୍ତ୍ତି ହେବ।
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 କିରତି ଚନ୍ଦ୍ରରେ ଲାଗି ଯିବ କଳଙ୍କ, ହରି ହେ ଯିବ କଳଙ୍କ। ମଣିମା ଶୁଣିମା ହେଉ ଗରିବ ଡାକ।
ମଣିମା ଶୁଣିମା ହେଉ ଗରିବ ଡାକ,
ହରି ହେ ଗରିବ ଡାକ। ନିରକ୍ଷ ଜନକୁ ରଖ ପଙ୍କଜ ମୁଖ। କହେ ସଦାନନ୍ଦ ସାର, ନାହିଁ ଅନ୍ୟ ପ୍ରତିକାର।
କହେ ସଦାନନ୍ଦ ସାର,
ନାହିଁ ଅନ୍ୟ ପ୍ରତିକାର। କହେ ସଦାନନ୍ଦ ସାର, ନାହିଁ ଅନ୍ୟ ପ୍ରତିକାର।
କହେ ସଦାନନ୍ଦ ସାର,
ନାହିଁ ଅନ୍ୟ ପ୍ରତିକାର। ଏ ଦୀନ ଅବସ୍ଥା ମୋର ନେତ୍ରେ ନ ଦେଖ, ହରି ହେ ନେତ୍ରେ ନ ଦେଖ। ମଣିମା ଶୁଣିମା ହେଉ ଗରିବ ଡାକ।
ମଣିମା ଶୁଣିମା ହେଉ ଗରିବ ଡାକ,
ହରି ହେ ଗରିବ ଡାକ। ନିରକ୍ଷ ଜନକୁ ରଖ ପଙ୍କଜ ମୁଖ। ମଣିମା ଶୁଣିମା ହେଉ ଗରିବ ଡାକ, ହରି ହେ ଗରିବ ଡାକ। ନିରକ୍ଷ ଜନକୁ ରଖ ପଙ୍କଜ ମୁଖ। ମଣିମା ଶୁଣିମା ହେଉ ଗରିବ ଡାକ, ହରି ହେ ଗରିବ ଡାକ। ନିରକ୍ଷ ଜନକୁ ରଖ ପଙ୍କଜ। ଆନନ୍ଦ କବାର।
ଇ ଖଞ୍ଜନୀ କଳା ଭିତରକେ ଆପଣ କେବେଠାରୁ ଢୁକଲେ, କେନ୍ତା କରି ଜାଣିଲେ?
ଏଇ ଜିନିଷଟା ହଉଛେ, ଆମ ବାପା ଖଜନି ବଜଉଥିଲେ, ଗୀତ ଗାଇକରି ଖଜନି ବଜଉଥିଲେ। ତ ସେଟା ମୁଇଁ ଛୋଟ ବେଲୁ ଏକା ସେ ଜିନିଷକେ ବଜାବାରଟା ଦେଖି ଦେଖି ପ୍ରାୟତଃ କହିଲେ ପଞ୍ଚମରୁ କହିଲେ ଚଲବା। ଏଇ ଜିନିଷକେ ଟିକେ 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 ବଜେ ବଜେ ବାପା ବଜଉଥିଲେ, ମୁଇଁ ନିଜେ ଦାସକାଠି ବି ବଜଉଥିଲି। ଏନ୍ତା ହି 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 ଆସ୍ତେ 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 ଟିକେ ଅଭ୍ୟାସ ବଢିଗଲା। ସେନୁ ଗୀତ ବି ଅଭ୍ୟାସ କରି ବାପା ଯେନ୍ତା ଗାଉଥିଲେ ହେନ୍ତା ଭଳିଆ ଟାଇପର ଗୀତ ଗାଇ କରି ଏକା ବଜାବୁଜି ଚାଲିଛି ଏଇଟା।
ବାପାଙ୍କର ତାଙ୍କର ପଥ ଅନୁସରଣ କରି କରି ଆଜି ଆପଣ ଆଚ୍ଛା, ତ ଇ କଳାକେ ନେଇକରି ତ ଆପଣ କେନ୍ କେନ୍ ଜାଗାକେ ଯାଏସନ୍ କି କାଣା କରସନ୍ କି ଖାଲି ନିଜର ସଉକ ଲାଗି ବଜାସନ୍?
ହଁ। ଏଇଟା ତ ଆମର ତ ପ୍ରାୟ ଚାଲିଛେ, ପୂଜା ପାଠ ବି ଚାଲିଛେ, ପୂଜା ପାଠରେ ବି ବଜାବୁଜି ଚାଲିଛେ। ଭାଗବତ, ତ୍ରିନାଥ ମେଳା କେନ୍ ଯଦି ଦଲ ଦେଲେ ବି ସେନିକେ ଯାଇକରି ବଜଉଛୁ। ଅନ୍ୟ ଗାଁ ମାନେ ଯାଇକରି ବି ସେ ଜାଗାରେ ବି ଆମେ ଶନି ମେଳା ହେଲା, କେନ୍ ଗୁଟେ କେନ୍ ଗାଁ ପୂଜା ପାଠ କଲେ ସେ ଜାଗାକେ ଅନ୍ୟ ଗାଁ ମାନେ ଯାଇକରି ବି ବଜାବୁଜି କରି ବି ଆସୁଛୁ।
କାହାର ଶନି ମେଳା ହେଲା, କରୁସନ୍।